ସାହୁ ଯେଉଁ କଥା କହୁଛନ୍ତି, ସେମାନେ ଏପଟେ କହୁଛନ୍ତି ଏଇଟା, ସେପଟେ ଯାଇକରି ଲୁଚିକି ବସିକିରି କାନ୍ଦୁଛନ୍ତି। ପ୍ରମିଳା ମୋଦି କାନ୍ଦୁଛି ଯାଇକି ବସିକିରି। ନାଇଁ, ଶାସକ ଦଳର ମୁଖ୍ୟ ଭୂମିକା ସେମାନେ କହୁଛନ୍ତି ବିରୋଧୀ ଦଳ ଯେ ଏଇଟା ମନେ ନାହିଁ, ଶାସକ ଦଳର ବି ଅଛି, ବିରୋଧୀ ଦଳର ବି ଅଛି, ସମସ୍ତେ ମିଶିଲେ ଯାଇକରି ଇଏ ଚାଲିବ। କ'ଣ ମୋହନ ଚରଣ ମାଝୀ ଚାହୁଁନଥିଲେ, ମୋହନ ମାଝୀ ଯେ ବିଧାନସଭା ଚାଲୁ, ସେସବୁ ତ ଚଲେଇଲେ ନା। ଧନ୍ୟବାଦ ଦେବାକୁ ପଡ଼ିବ ମୋହନ ମାଝୀ, ସେ ତାଙ୍କ ସଙ୍ଗୀତ ବସିକିରି କଥା ହେଇକିରି ସବୁ କରିକିରି ଚାଲିଲା ବିଧାନସଭା। କିନ୍ତୁ ଅସୁବିଧାଟା କୋଉଟେ, ଅରୁଣ ସାହୁ ଯେଉଁ କଥା କହୁଛନ୍ତି, ସେମାନେ ଏପଟେ କହୁଛନ୍ତି ଏଇଟା, ସେପଟେ ଯାଇକିରି ଲୁଚି ବସିକିରି କାନ୍ଦୁଛନ୍ତି। ପ୍ରମିଳା ମୋଦି କାନ୍ଦୁଛି ଯାଇକି ବସିକିରି, ରାଜା ସ୍ୱାଇଁ କାନ୍ଦୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କାନ୍ଦୁଛନ୍ତି ଯେ ଯେଉଁ ଭଳିଆ ସରକାରୀ ଦଳ ଆମକୁ ଆଟାକ୍ କରୁଛନ୍ତି, ରିପ୍ଲାଏ ଦେବା ପାଇଁ ଆମ ପାଖରେ ଆମ ନେତା ନାହାନ୍ତି, କ'ଣ କହିବୁ ତାଙ୍କୁ, କ'ଣ କହିବାକୁ ପଡ଼ିବ ସେ କଥା ତ ତାଙ୍କ ନେତା କହିବା କଥା। ଆରେ ଜଣେ ଅଛି ଦିଲ୍ଲୀରେ, ଜଣେ ଅଛି ଆମେରିକାରେ, ଏମାନେ ଏକାନି ସେକାନି ବୁଲୁଛନ୍ତି, ବିଧାନସଭା ବାହାରକୁ ଭିତରକୁ ଯାଇକିରି ଆସୁଛନ୍ତି। ଏଥିପାଇଁ ସବୁ ପ୍ରକାର ମୋହନ ମାଝୀ ସରକାରୀ ଦଳ ଚାହିଁଲେ ଯେ ବିଧାନସଭାଟା ସୁରୁଖୁରୁରେ ଚାଲୁ। ବିଧାୟକମାନେ ଆସିଛନ୍ତି, ତାଙ୍କର ଏରିଆର କଥା, ତାଙ୍କର ଅଞ୍ଚଳର କଥା କିଛି କହିବେ, ତାଙ୍କର ଅଞ୍ଚଳର ଉନ୍ନତି ପାଇଁ କିଛି ଚେଷ୍ଟା କରିବେ, ସବୁ କରିବେ, ସରକାରଠୁ ପ୍ରତିଶ୍ରୁତି ନେବେ, ଏସବୁ କଥା ନେଇକି ତ ଆମେ ସବୁ ଆସିଥିଲୁ। କିନ୍ତୁ ଷ୍ଟଲ୍ କରିଦେଲେ ପୁରା ଆରମ୍ଭରୁ, ଯାହାଦ୍ୱାରା ସାରା ଓଡ଼ିଶା ବର୍ତ୍ତମାନ ବିଜୁ ଜନତା ଦଳକୁ ଏବଂ କଂଗ୍ରେସ ଦଳକୁ ଦୁଇ ଜଣ ଯାକୁ ନିନ୍ଦା କରୁଛନ୍ତି ଯେ ଆମେ ବିଧାୟକମାନଙ୍କୁ ପଠେଇଛୁ, ଏମାନେ କରେଇ ଦେଉନାହାନ୍ତି। କାରଣ କ'ଣ? ତାଙ୍କ ଦଳ ତାଙ୍କ ନେତା ନାହାନ୍ତି। ସେ ଇନଷ୍ଟ୍ରକ୍ସନ୍ ଆମେରିକାରୁ ଦେଇଛନ୍ତି ଯେ ବିଧାନସଭା ଚଲାଇବାକୁ ଦିଆଯିବନି। ତାଙ୍କେ ଯେତେବେଳେ ଚଲାଇବା ପାଇଁ ଚାହିଁବେ, କଂଗ୍ରେସ ବାଲା ଧାଇଁ ଧାଇଁକିରି ଡେଇଁ ଡେଇଁକିରି ଯାଉଛନ୍ତି, ସିଏ ଚଲେଇ ଦେଉନାହାନ୍ତି। ଇଏ ଅତି ଦୁର୍ଭାଗ୍ୟଜନକ ଘଟଣା। ଏ ଯେଉଁ କଂଗ୍ରେସ ବାଲା କହୁଛନ୍ତି ବିଜେଡି ବିଜେପି ଏକ, କାଲି ଅଲଗା ହେଇଗଲେ, ଆଜି ଏକ ହେଇଗଲେ, ଏତେ କଥା ଯଦି କହୁଛନ୍ତି, ତାଙ୍କ ପଛରେ ମାସେ ହେଲା ଗୋଡ଼େଇଛନ୍ତି, ଦେଢ଼ ମାସ ହେଲା ଯେ ଭାଇ ଆମକୁ ଟିକେ ସାହାଯ୍ୟ କର, ଆମେ ଅସୁବିଧାରେ ପଡ଼ୁଛୁ, ଆମର କଂଗ୍ରେସ ଦଳର କିଛି ଏଇଠି ନାହିଁ, ଆମେ ଅନସ୍ଥା ଆଣିବୁ, ତମେ ଆମ ଆଗେ ଟିକେ ଛିଡ଼ା ହେଇପଡ଼, ତମ କାନ୍ଧରେ ଆମେ ବନ୍ଧୁକଟା ରଖିବୁ, ଢୋ ଢୋ କରି ଫୁଟେଇବୁ। ୟା ଭଳିଆ ସ୍ଥିତିରେ କଂଗ୍ରେସ ଅଛି। ଆଜି କଂଗ୍ରେସ କ'ଣ ସ୍ଥିତି ଅଛି? ଏଥର କଂଗ୍ରେସ 14ଟା ସିଟ୍ ପାଇଛି ଏଇଥିପାଇଁ ଯେ ବିଜୁ ଜନତା ଦଳକୁ ଲୋକେ ଭୋଟ ଦେବା ପାଇଁ ଚାହିଁଲେନି। କାହାକୁ ହେଲେ ତ ଦେବେ, ବିଜେପିକି ଦେଲେ ଏତିକି ସିଟ୍, ତାଙ୍କୁ ଗୋଟେ 14ଟା ସିଟ୍ ଦେଲେ, ଆଉ କ'ଣ? ହଁ, ଦୟାରୁ ପାଇଛନ୍ତି ବିଜେଡ଼ିର। ଆଉ ଏମାନେ କ'ଣ କହିବେ? ଏମାନଙ୍କର କହିବାର କିଛି ନାହିଁ। ଏମାନେ ଖାଲି ପାଟିତୁଣ୍ଡ ହୋ ହାଲା କରିବେ। ସରକାର ସୁରୁଖୁରୁରେ କାମ କରୁଥିଲା। ଆପଣ ମିଡ଼ିଆ ବାଲା ଆପଣମାନେ କୁହନ୍ତୁ, ଯାଇକିରି ପ୍ରତି ଜାଗାରେ ଆପଣ ନିଅନ୍ତୁ, ମିଡ଼ିଆ ବାଲା ବାଇଟ୍ ନିଅନ୍ତୁ ଲୋକଙ୍କର, ଯେ ଲୋକେ ଏବେ ଅତ୍ୟନ୍ତ ଖୁସି। ଏଇଥିପାଇଁ ଖୁସି ଯେ ଚାଷୀମାନଙ୍କୁ 800 ଟଙ୍କା ଆମକୁ ଅଧିକା ଦିଆହେଲା କୁଇଣ୍ଟାଲ ପିଛା। ଏବେ ଦେଖନ୍ତୁ, ପିଡ଼ିଆ ସାର ସର୍ଟ ପଡ଼ିଲା, ବହୁତ ପିଡ଼ିଆ ଆସିଥିଲା, ବହୁତ ସାର ଆସିଥିଲା, କାହିଁକି ସର୍ଟ ପଡ଼ିଲା? ଯେହେତୁ 800 ଟଙ୍କା ଲେଖେ ଚାଷୀମାନଙ୍କୁ ଅଧିକା ମିଳିଲା, ସମସ୍ତେ ଏବେ ମାତିଗଲେ ଯେ ଆମେ ଆଉ କିଛି କରିବୁନି, ଧାନ ଚାଷ କରିବୁ। ଅଧିକା ଧାନ ଚାଷ କଲେ, ବର୍ଷା ବହୁତ ହେଲା, ସେଥିପାଇଁ ସାର ମଧ୍ୟ ଅଧିକ ଦରକାର ପଡ଼ିଲା। ଏ ମହିଳାମାନଙ୍କ କଥା କହିବେ, ବର୍ତ୍ତମାନ 50,000 ଟଙ୍କା ମହିଳାମାନେ ପାଇବେ। ଏବେ ଦ୍ୱିତୀୟ ତୃତୀୟ କିସ୍ତି ଦିଆ ସରିଲାଣି, ଆଉ ବାକି କିସ୍ତିରେ ପାଇବେ ସେମାନେ। ସେମାନେ ବି ଖୁସ। ଯେତେବେଳେ ଚାଷୀ ଖୁସ, ମହିଳା ଖୁସ, ଯୁବକ ଖୁସ, ବୁଢ଼ା ଖୁସ, ବୁଢ଼ାମାନଙ୍କୁ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ହେବେ, ବୟୋବୃଦ୍ଧ ବନ୍ଦନା ଯୋଜନାରେ ଆମେ ତାଙ୍କୁ ମଧ୍ୟ ଏ ଯେଉଁ ହେଲ୍ଥ କାର୍ଡ଼ ଦେଇଛୁ। ସମସ୍ତେ ଖୁସି। ଖୁସି କୁହନ୍ତୁ ନାହିଁ, ଏଇ ଯେଉଁ କେତେ ରାଜନୀତି କରୁଛନ୍ତି, ହଟ ନଟ ଚଟ ପଟ କରିବାରେ ଯେଉଁମାନେ ଅଭ୍ୟସ୍ତ, ସେମାନେ ଗୁଡ଼ା କହିବେ, ଆମେ ଶୁଣିବା ପାଇଁ ପ୍ରସ୍ତୁତ ନା। ଆମେ କାହାକୁ ଦାୟୀ କରିବୁନି। ବିରୋଧୀ ଦଳର ଭୂମିକା ସେମାନେ ଲିଭଉଛନ୍ତି। ଆମେ କହିବା କଥା, ବିରୋଧୀ ଦଳର ଭୂମିକା ତମେ କର, ତମର ଦାୟିତ୍ୱ ହେଉଛି ସରକାରକୁ ସଚେତନ କରିବ। ତା ଅର୍ଥ ନୁହଁ ଯେ ବିଧାନସଭାଟାକୁ ତମେ ଷ୍ଟଲ୍ କରିବ। ଏ ବିଧାନସଭାକୁ ଷ୍ଟଲ୍ କରିବାର ଦାୟିତ୍ୱ ଯେଉଁ ସେମାନେ ନେଲେ, ଏମିତି କଲେ, ଏଇଟା କୌଣସି ଲୋକଙ୍କ ପ୍ରତି ଗ୍ରହଣୀୟ ନୁହେଁ।